ଆଜିର ସମାଜରେ ମଣିଷ ହୋଇଯାଇଛି ବଡ଼ ବସ୍ତୁବାଦୀ ଓ ନିହାତି ସ୍ୱାର୍ଥପର। ତା ପାଇଁ ବସ୍ତୁ ଯେତିକି ମୂଲ୍ୟବାନ ହୋଇଯାଇଛି, ସେତିକି ମୂଲ୍ୟହୀନ ହୋଇପଡ଼ିଛନ୍ତି ନିଜର ପରିବାର ଲୋକମାନେ। ମଣିଷ ଟିଭି, କମ୍ପ୍ୟୁଟର, ଫ୍ରିଜକୁ ଯେତିକି ଆଦର କରୁଛି, ସେତିକି ଆପଣାର ନିଜ ବାପା ବୋଉଙ୍କୁ କରିପାରୁନି। ନିଜ ଲୋକ ପାଖରେ ବସିବାକୁ କି ସ୍ନେହ ଶ୍ରଦ୍ଧା ଟିକେ ବାଣ୍ଟିବାକୁ ତାର ଇଚ୍ଛା ନାହିଁ। କେବଳ ଲୋଡ଼ା ଧନ ଦରବ ଆଉ ବସ୍ତୁ ସୁଖ। ସେଇଥିପାଇଁ ତ ଆଜିର ସମାଜ ହୋଇଯାଇଛି ରୁଗ୍ଣ ଆଉ ମଣିଷ ହରାଇ ବସିଛି ତାର ମଣିଷ ପଣିଆକୁ। କିନ୍ତୁ ମନେ ରଖିବାକୁ ହେବ ଯେ ବସ୍ତୁ ଅପେକ୍ଷା ଅଧିକ ମହତ୍ଵ ହେଉଛି ବ୍ୟକ୍ତିର, ଆଉ ବ୍ୟକ୍ତି ଅପେକ୍ଷା ଅଧିକ ମହତ୍ଵ ହେଉଛି ବିଚାରର। ଏଇ ବିଚାର ଯଦି ଠିକ, ତାହେଲେ ସବୁ ଠିକ। ଆମେ ଜଣେ ବ୍ୟକ୍ତିକୁ ସେତିକି ବେଳେ ପୂଜ୍ୟ ନମସ୍ୟ ବୋଲି କହୁ, ଯେତେବେଳେ ତାର ବିଚାର ଓ ଭାବନା ଖୁବ୍ ଉଚ୍ଚକୋଟୀର ହୋଇଥାଏ। ଗୋଟିଏ ଅନୁଷ୍ଠାନ ଯଦି ଜଣେ ବ୍ୟକ୍ତିକୁ ନେଇ ଚାଲେ, ତେବେ ସେ ବ୍ୟକ୍ତି ଜଣକ ଚାଲିଗଲା ପରେ ଅନୁଷ୍ଠାନ ଭାଙ୍ଗିଯାଏ, କାରଣ ସେ ଅନୁଷ୍ଠାନ ଥିଲା ବ୍ୟକ୍ତି କୈନ୍ଦ୍ରିକ। କିନ୍ତୁ ଅନୁଷ୍ଠାନ ଯଦି ବିଚାରକୁ ନେଇ ପ୍ରତିଷ୍ଠିତ ହୁଏ, ତେବେ ସେ ଅନୁଷ୍ଠାନ ଦୀର୍ଘଜୀବୀ ହୁଏ। ଆମ ସମାଜରେ ବିବେକାନନ୍ଦ, ରାମକୃଷ୍ଣ ପରମହଂସ, ଗାନ୍ଧୀ, ଗୋପବନ୍ଧୁ ଏ ସମସ୍ତେ ଥିଲେ ବ୍ୟକ୍ତି, ରକ୍ତ ମାଂସଧାରୀ ମଣିଷ। କିନ୍ତୁ ଏମାନଙ୍କର ବିଚାର ଥିଲା ସାର୍ବକାଳିକ ଓ ରାଷ୍ଟ୍ର ନିର୍ମାଣରେ ଅଭିପ୍ରେତ। ତେଣୁ ଆଜି ଅନେକ ବର୍ଷ ପରେ ମଧ୍ୟ ସେମାନେ ସିନା ନାହାନ୍ତି, କିନ୍ତୁ ଆମେ ସେମାନଙ୍କୁ ପୂଜା କରୁଛୁ ସେମାନଙ୍କର ଶୁଦ୍ଧ ବିଚାର ପାଇଁ। ଏହି ସମ୍ପର୍କରେ କାହାଣୀଟିଏ। ଜଣେ ସଙ୍ଗୀତକାରଙ୍କ ଆଖଡ଼ା ଘରେ ଅନେକ ପ୍ରକାରର ବାଦ୍ୟଯନ୍ତ୍ର ଥାଏ। ରାତି ଅନେକ ହେବାରୁ ସଙ୍ଗୀତକାରଙ୍କ ଘରେ ସମସ୍ତେ ଶୋଇପଡ଼ିଲେ, ଆଉ ସବୁ ବାଦ୍ୟଯନ୍ତ୍ର ମଧ୍ୟ ବିଶ୍ରାମ ପାଇଲେ। ହେଲେ ଦୁଇ ଜଣଙ୍କୁ ଆଦୌ ନିଦ ନାହିଁ। ଜଣକୁ ଆନନ୍ଦରେ ନିଦ ନାହିଁ, ଆଉ ଜଣକୁ ବିଷାଦରେ ନିଦ ନାହିଁ। ଯେ ଦୁଃଖରେ ଏପଟ ସେପଟ ହେଉଛି ସେ ହେଉଛି ଢୋଲ, ଆଉ ଯେ ଆନନ୍ଦରେ ଆଖି ମିଟିମିଟି କରୁଛି ସେ ହେଉଛି ବଂଶୀ। ଢୋଲକୁ ନିଦ ନ ହେବାର ଦେଖି ବଂଶୀ ପାଖକୁ ଆସି ପଚାରିଲା, ହେ ଢୋଲ ଭାଇ, କଣ ହୋଇଛି କି, କାହିଁ ନିଦ ନାହିଁ? ଢୋଲ କହିଲା, କଣ କହିବି ମୋର ଦୁଃଖ କଥା। ଆଜି ଥିଲା ଦଶହରା ଭସାଣୀ ଯାତ୍ରା। ଠାକୁରାଣୀ ବିସର୍ଜନ ହେବାକୁ ବାହାରିବା ମାତ୍ରେ ଯୁବକମାନେ ମତେ ସିନ୍ଦୁର ଲଗେଇ ଦେଇ ଜୋରେ ପିଟିବା ଆରମ୍ଭ କଲେ। ଦେଖଣାହାରୀମାନେ ଉତ୍ସାହୀ ହୋଇ ଯୁବକଙ୍କ ଗଳାରେ 50 ଟଙ୍କାର ମାଳ ଝୁଲାଇ ଦିଅନ୍ତେ ମାଡ଼ ଆହୁରି ଜୋର ହେଲା। ଗଗନ ପବନ ଖାଲି ମାଡ଼ରେ କମ୍ପିଲା। ଏତେ ମାଡ଼ ଖାଇ ଖାଇ ମୋର ସମଗ୍ର ଶରୀର ଖାଲି ପୀଡ଼ା ହେଉଛି। ଆଉ ଏତେ ପୀଡ଼ାରେ ନିଦ ଆସିବ କୋଉଠୁ? କେଉଁ ଜନ୍ମରେ କି ମନ୍ଦ କର୍ମ କରିଥିଲି କେଜାଣି, ଏ ଜନ୍ମରେ ଖାଲି ମାଡ଼ ଖାଇ ଖାଇ ଜୀବନ ଯାଉଛି। ଆରେ ବଂଶୀ, ତୋ ଜୀବନ କେଡ଼େ ସୁଖମୟରେ। କେଉଁ ଜନ୍ମରେ କି ପୁଣ୍ୟ କରିଥିଲୁ, ତତେ ସମସ୍ତେ ଖାଲି ଓଠରେ ଚୁମ୍ବନ ଦେଉଛନ୍ତି, ଆଉ ସହଜେ ଭଗବାନଙ୍କର ଅଧରାମୃତ ପାଇ ତୋ ଜୀବନ ଧନ୍ୟ ହୋଇଯାଇଛି। ବଂଶୀ କହିଲା, ହେ ଢୋଲ ଭାଇ, କଥାର ରହସ୍ୟ ଟିକେ ବୁଝ। ମୁଁ ଏତେ ମହାନ ନୁହେଁ ମ, ମୋ ପାଖରେ ବି ଛିଦ୍ର ଅଛି, କିଛି ନା କିଛି ଅଭାବ ଅଛି। ଗୋଟିଏ କି ଦୁଇଟା ନୁହେଁ, ସାତ ସାତଟା ଦୋଷ ରୂପକ ଛିଦ୍ର ମୋ ପାଖରେ ଅଛି। କିନ୍ତୁ ସେ ଛିଦ୍ରକୁ ମୁଁ ଲୁଚାଇ ନ ରଖି ଭଗବାନଙ୍କ ପାଖରେ ସମର୍ପଣ କରିଦେଇଛି। ପ୍ରଭୁଙ୍କୁ କହିଲି, ହେ କରୁଣାବାରିଧି, ମୁଁ ମୋର ସକଳ ଦୋଷ ଦୁର୍ବଳତାକୁ ମାନି ନେଇ ତୋ ଆଗରେ ନିଜକୁ ଉନ୍ମୁକ୍ତ କରିଦେଇଛି, ଏଣିକି ତୋର ବିଚାର। ପ୍ରଭୁ ସଙ୍ଗେ ସଙ୍ଗେ ମୋର ଛିଦ୍ରକୁ ମଧୁମୟ କଲେ। ପ୍ରତ୍ୟେକ ଛିଦ୍ରରେ ପ୍ରଭୁଙ୍କର ଦିବ୍ୟ ସ୍ପର୍ଶ ଲାଗନ୍ତେ ଦୋଷ ସବୁ ଗୁଣରେ ରୂପାନ୍ତରିତ ହେଲା, ତରୁଲତା ପଲ୍ଲବିତ ହେଲା, ବସୁନ୍ଧରା ଋତୁମତୀ ସାଜିଲା। କିନ୍ତୁ ରେ ଢୋଲ ଭାଇ, ତୋ ପାଖରେ ଏଇ ବିଚାରର ଅଭାବ ରହିଲା। ଦୁଇଟା ବଡ ବଡ ଦୋଷ ରୂପକ ଛିଦ୍ର ତୋ ପାଖରେ, କିନ୍ତୁ ତୁ ସେ ଛିଦ୍ରକୁ ପ୍ରଭୁଙ୍କ ପାଖରେ ସମର୍ପଣ ନ କରି, ନିଜେ ସ୍ୱୀକାର ନ କରି, ଏତେ ବଡ ଦୋଷକୁ ପୁଣି ଚମଡ଼ା ଦ୍ୱାରା ଘୋଡାଇ ଦୋଷ ଦୁର୍ବଳତା ରହିତ ବୋଲି ଚାରିଆଡେ ବୁଲୁଛୁ। ବିଚାର ଅଭାବରୁ ନିଜ ଦୋଷ ଦୁର୍ବଳତାକୁ ପ୍ରଭୁଙ୍କ ପାଖରେ ମାନି ନ ଯାଇ ଯେ ଏମିତି ଘୋଡେଇ ବୁଲେ, ସେ ଢୋଲ ପରି ମାଡ଼ ଖାଇ ଖାଇ ଜୀବନ ବିତାଏ। ବୁଝିବାକୁ ହେବ ଯେ ସଂସାରରେ ଭୁଲ ନାହିଁ କାହାର। ଏମିତି କିଏ ଅଛି ଯେ ଆଦୌ ଭୁଲ କରିନି? ଭୁଲ କରିବାଟା ବଡ କଥା ନୁହେଁ, ଏହାକୁ ଈଶ୍ୱରଙ୍କ ପାଖରେ ନ ଲୁଚାଇ ସ୍ୱୀକାର କରି ଏହାର ପୁନରାବୃତ୍ତି ନ କରିବା ହିଁ ଶ୍ରେଷ୍ଠ ବିଚାର। ଏଇ ବିଚାର ହିଁ ମଣିଷକୁ ଈଶ୍ୱର କରିଦିଏ, ଭୂମିକୁ ଭୂମାରେ ରୂପାନ୍ତରିତ କରେ, ଅଳ୍ପକୁ ଅନଳ୍ପ ସଜାଏ। ତେଣୁ କୁହାଯାଇଛି ପ୍ରଜ୍ଞାନ ବ୍ରହ୍ମ। ମଣିଷ ଯଦି ଏଇ ବିଚାର ଟିକକ ଉପଯୋଗ କରନ୍ତା, ତେବେ ସେ ଏକ ସୁନ୍ଦର ସମାଜ ନିଜେ ତିଆରି କରିପାରନ୍ତା। ତେଣୁ ଆସନ୍ତୁ ଆମ ବିଚାରକୁ ଶୁଦ୍ଧ କରିବା, ପ୍ରଭୁଙ୍କୁ ପ୍ରାର୍ଥନା କରି ମାଗିବା, ଦିଅ ମୋତେ ଶୁଭ ବୁଦ୍ଧି, ଦିଅ ଦିବ୍ୟ ଜ୍ଞାନ, ଦାତା ଭଗବାନ।